ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସଣ୍ଡେରେ ଟିକେ ବାହାରିଥିଲୁ ଆମେ ବୁଲିବା ପାଇଁ। ଫାଷ୍ଟ ଯାଇଥିଲୁ ଇସ୍ପାତ ମାର୍କେଟ। ସେଇଠି ଟିକେ ସପିଂ କରି ରାସ୍ତାରେ ଗଲାବେଳେ ଗୁଲୁ ଗୋଟେ ଦେଖିଲା, ଛୋଟିଆ ପପି ଜଣେ ନେଇକି ଆସିଥିଲେ ସେ ତାକୁ ବୁଲେଇବା ପାଇଁ। ତ ସେଇଠି ଟିକେ ପପିକି ଦେଖିକି ଆମେ ଆସିଥିଲୁ ଏଇଠି କିଣିବା ପାଇଁ ରାକ୍ଷୀ। ରାକ୍ଷୀ ସପିଂ ପରେ ମୁଁ ଟିକେ ସୁମିତ ଟି ପାଖକୁ ଯାଇଥିଲି, ସେଇଠି ଟିକେ ଚାହା ପିଇଥିଲି। ତାପରେ ଗୁଲୁ ଗୋଟେ ରୋଲ୍ ଖାଇଥିଲା। ସେଇଠି ରୋଲ୍ ଖାଇସାରିଲା ପରେ ଆମେ ଟିକେ ଯାଇଥିଲୁ ବାହାରକୁ। ସେଇଠି ଝାଲମୁଢ଼ି ଦେଖି ଝାଲମୁଢ଼ି ଟିକେ ଆଣିକି ଖାଇ ଦେଇଥିଲୁ। ଝାଲମୁଢ଼ି ଖାଇ ଖାଇ ଆମେ ଯାଇଥିଲୁ ସେକ୍ଟର 13ରେ ପଡ଼ିଥିବା ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋ ମେଳାକୁ। ସେଇଠି ଫାଷ୍ଟ ଏଣ୍ଟ୍ରାନ୍ସରେ ଗଣେଶ ଠାକୁର ଦେଖି ଗୁଲୁ ଟିକେ ମୁଣ୍ଡିଆ ମାରିଦେଇଥିଲା, ନମସ୍କାର ହେଇଥିଲା। ତାପରେ ଯାଉ ଯାଉ ଫାଷ୍ଟ ମୋ ନଜର ପଡ଼ିଥିଲା ଇୟରିଙ୍ଗସ୍। ବହୁତ ସୁନ୍ଦର ଇୟରିଙ୍ଗସ୍ ସବୁ ଥିଲା। ଇୟରିଙ୍ଗସ୍ ଦେଖିକି କେମିତି ନ ଅଟକିଥାନ୍ତି। ତାପରେ ଯାଇଥିଲି ସେଇଠି ପ୍ଲାଜୋ ସେଇଠି ଦେଖିଥିଲି। ତାପରେ ଆସିଥିଲୁ କ୍ରୋକରି। ସେଇଠି ବଢ଼ିଆ ମିକ୍ସଚର୍ ବିକ୍ରି ହେଉଥିଲା ସେଇଠି। ତାପରେ ଦେଖିଲି ଏଇଠି କେତେ ସୁନ୍ଦର ଚୁଡ଼ି ଗୁଡ଼ା ବିକ୍ରି ହେଉଥିଲା। ଏଇଠି ଗୁଲୁ ଟିକେ ଆସି ଟିକେ ଖେଳି ନେଲା। ତାପରେ ଗୁପଚୁପ୍ ଖାଇ ଘରକୁ ଫେରିଥିଲୁ। ଜୟ ଜଗନ୍ନାଥ।